ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଗଜପତି ଜିଲ୍ଲାପାଳଙ୍କ ଆର୍ ଉଦୟଗିରି ବ୍ଲକ ଗସ୍ତ, ଛେଳିଗଡ଼ ଜଳ ବିଦ୍ୟୁତ ପ୍ରକଳ୍ପର କଲେ ଅନୁଧ୍ୟାନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଗସ୍ତରେ ଆସିଥିଲେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ପ୍ରଥମେ ଛେଳିଗଡ଼ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିବା ପରେ ନିକଟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରୁ ଛେଳିଗଡ଼ଠାରେ ନିର୍ମାଣ ହେବାକୁ ଥିବା ଛେଳିଗଡ଼ ଜଳବିଦ୍ୟୁତ ପ୍ରକଳ୍ପ ଦୀର୍ଘ ବର୍ଷ ହେଲା କାର୍ଯ୍ୟକାରୀ ନ ହୋଇ ଅଟକି ରହିବା କାରଣ କ'ଣ ତାର ଅନୁଧ୍ୟାନ କରିଥିଲେ। ଶିଆଳିଲଟି ପଞ୍ଚାୟତର କୁଆଁପଡ଼ା ଗ୍ରାମକୁ ଯାଇ ସେଠି ହେଉଥିବା ଟନେଲ କାର୍ଯ୍ୟର ତଦାରଖ ମଧ୍ୟ କରିଥିଲେ। ଜଳସେଚନ ପ୍ରକଳ୍ପର ଅଧୀକ୍ଷକ ଯନ୍ତ୍ରୀ ନଗେନ୍ଦ୍ରନାଥ ମହାରଣାଙ୍କ ସହିତ ଆଲୋଚନା କରିଥିଲେ। କିଭଳି ଭାବେ ବିସ୍ଥାପିତ ପରିବାରଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ଏବଂ ପ୍ରକଳ୍ପ କାର୍ଯ୍ୟକୁ ଆଗକୁ ନିଆଯିବ ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। କୁଆଁପଡ଼ାଠାରେ ଜିଲ୍ଲାପାଳଙ୍କୁ ସ୍ଥାନୀୟ ଲୋକମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ କୁଆଁପଡ଼ା ଗ୍ରାମର କିଛି ଅସହାୟ ଓ ଯୁବକ ଯୁବତୀମାନେ କିଛି ସରକାରୀ ସହାୟତା ଲାଗି ନିବେଦନ କରିଥିଲେ। ସେମାନଙ୍କ ଆବେଦନ ଅନୁଯାୟୀ ବିଭାଗୀୟ ଅଧିକାରୀମାନଙ୍କୁ ତଦନ୍ତ କରି ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ସେଠାରୁ ଜିରାଙ୍ଗ ବୌଦ୍ଧ ମନ୍ଦିର ଗସ୍ତ କରି ପଦ୍ମସମ୍ଭବ ମହାବିହାର ପରିଦର୍ଶନ କରି ପାରଳାଖେମୁଣ୍ଡି ଫେରିଯାଇଛନ୍ତି। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଆର୍ ଉଦୟଗିରି ବିଡ଼ିଓ ପ୍ରଦୀପ କୁମାର ନାୟକ, ତହସିଲଦାର ନାରାୟଣ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଜଏନ୍ ହେଇଯାଇଛି। ମୋର କାଉନସିଲିଂ ଥିଲା, ଗଭର୍ଣ୍ଣମେଣ୍ଟ ମିଳିଲାନି ତ ମୁଁ ପ୍ରାଇଭେଟରେ ଜଏନ୍ ହେଇଯାଇଛି। ମୁଁ ସହାୟତା ପାଇଁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ
ତ କ'ଣ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ଦରଖାସ୍ତ ଦେବ। ହଁ।
କ'ଣ କେଉଁ ପ୍ରକାର ସହାୟତା ଚାହୁଁଛୁ ଠାରୁ?
କିଛି ଆର୍ଥିକ ସହାୟତା, ଷ୍ଟାଇପେଣ୍ଡ ହଉ କି ଯାହା ହେଉଛି।
ଛେଳିଗଡ଼ ପ୍ରକଳ୍ପଟା ଆମର 500 ହେକ୍ଟର ଜମିକୁ ପାଣି ଦେବା ପାଇଁ, ବର୍ଷ ସାରା ପାଣି ଦେବାର ଗୋଟେ ପ୍ରକଳ୍ପ ରହୁଛି ସରକାରଙ୍କର। ଏଥିରେ ଆମର ଯେଉଁ ଇସ୍ୟୁ ଗୁଡ଼ାକ ରହୁଛି, ଆମର ଜମି ମ୍ୟାପ୍ଠୁ ନେଇକରି ମ୍ୟାପ୍ କରେକ୍ସନ୍ ଆଉ ଲୋକମାନଙ୍କୁ ତାଙ୍କର ମୂଲ୍ୟ ମିଳିବା, ଜମିର ସହି ମୂଲ୍ୟଟା ମିଳିବା, ସେଇ ଜିନିଷ ପାଇଁ ଗୋଟେ ରିଭ୍ୟୁ କରିବା ପାଇଁ ଗ୍ରାଉଣ୍ଡରେ ଆସିଥିଲୁ। ଆମ ମ୍ୟାପ୍ରୁ ଆମେ ଯାହା ପାଇଛୁ ଏଥିରେ, ତାପରେ ଗୋଟେ ଗ୍ରାମ ସଭା ସିଡ୍ୟୁଲ୍ କରାହେଇଛି, ଅଲ୍ ପସିବଲ୍ ମେଜର୍ସ ତା ଦେହରେ ନିଆ ହେଇଯାଇଛି। ତା ଛଡ଼ା ହାଇସ୍କୁଲ ଟ୍ରାନ୍ସଫର୍ମେସନ୍, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀଙ୍କ ମେନ୍ ପ୍ରୋଗ୍ରାମ୍ ରହୁଛି, ତ ଛେଲିଗଡ଼ ହାଇସ୍କୁଲ ଯେଉଁଟା ସିଲେକ୍ଟ ହେଇଛି to become one of the ideal schools of the district, ତାକୁ ବି ଆମେ ଦେଖୁଛୁ and we're taking it up on war footing.
Sir, ଦୀର୍ଘ 30 ବର୍ଷ ଧରିକି ଏହି ପ୍ରକଳ୍ପ କାର୍ଯ୍ୟ ଅଧପନ୍ତରିଆ ହେଇକି ପଡ଼ି ରହିଛି। ଆପଣ କ'ଣ ଆଶା କରୁଛନ୍ତି ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି?
ମୋର ଆଶା ଅଛି କି ଆମର ଏଇ